ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ତନୁଶ୍ରୀ ବ୍ଲଗ୍କୁ। ଆଉ ସକାଳେ ଯାହା ଯାହା ରୁଟିନ୍ କାମ ସାରେ, ମୁଁ ବହୁତ ଥର ଭିଡ଼ିଓରେ ବି ଦେଖେଇଛି। ଏବେ ସ୍କୁଲରେ ଆସିକି ମୁଁ ପହଞ୍ଚିଲି। ପହଞ୍ଚିକି ମୁଁ ଏବେ ତ କିଛି ମାନେ କିଛି ହଉ ମାନେ ପାଠ ପଢ଼ା ନାହିଁ, ଖାଲି ଟିକେ ଡେରିକୁ ଯାଇକି ବସୁଛୁ ଆଉ ଆସୁଛୁ। ଆଉ ଏଇଟା ହେଉଛି ମାଆଙ୍କ ରୁମ୍। ମାଆଙ୍କ ରୁମ୍ ସଜା ହେଉଥିଲା। ମାନେ ସବୁ ଶନିବାର, ଯେହେତୁ ଆଜି ଶନିବାର, ତ ଆମର ସବୁବେଳେ ମାଆଙ୍କ ରୁମ୍ରେ ମାନେ ଆଜି ପାଠଚକ୍ର ହେଇଥାଏ 10ଟା 15ରୁ 11ଟା ପର୍ଯ୍ୟନ୍ତ। ଆଉ ଆମର ସବୁ ମାନେ ଏଇଠି ସଜାଡ଼ୁଛନ୍ତି। ଆଉ ସେ 10ଟା 15ରେ ଆମର ପାଠଚକ୍ର ହେଇଥାଏ। ଆଉ ମୁଁ ଆସିକି ଏଇଠି ଆଗ ପ୍ରଥମେ ବସିଲି। ଆଉ ଜଣେ ଆମେ ଏଇଠି ସବୁ ମ୍ୟାଡ଼ାମ୍ ମାନେ ସମସ୍ତେ ବସିଯାଇଛୁ ଆଉ ବସିକି ସବୁ କଥାବାର୍ତ୍ତା ହେଉଛୁ, ଚାହା ବି ପିଉଛୁ। ଆଉ ଜଣେ ବରା ଆଳୁଚପ ମଗେଇଥିଲେ। ସବୁ ଏଇ ସମୟଟା ଟିକେ ଏନ୍ଜୟ କରିଥାଉ, କାହିଁକିନା ପଢ଼ା ନଥାଏ ବୋଲି।
ମାଙ୍କର ବି ଅଛି, ମାଙ୍କର ତାଙ୍କ ଥ୍ରୁରେ।
ଏଇଟା ସମସ୍ତେ ଖାଇଯାଇଥିଲେ, ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ।
ଆଉ ସେ ଆମ କଥା ବୁଝୁଛନ୍ତି,
ମୁଁ ପରେ ଭିଡ଼ିଓଟା କରିଛି। ଆଉ ତାପରେ ପୁଣି କ୍ଲାସ୍ ଷ୍ଟାର୍ଟ ହେଇଯିବ ଆମର ଏପ୍ରିଲରୁ। ସେତେବେଳେ ମର୍ଣ୍ଣିଂ କ୍ଲାସ୍ ହେବ, କିନ୍ତୁ ଯାହା ହଉ ଆରମ୍ଭ ହେଇଯିବ କ୍ଲାସ୍ ଗୁଡ଼ିକ। ସେତେବେଳେ ପୁଣି ପଢ଼ା ଲାଗିବ। ଏଇଠି ଆମର ପାଠଚକ୍ର ଷ୍ଟାର୍ଟ ହେଇଗଲା। ଏଠି ପ୍ରାର୍ଥନା କରୁଛୁ ଆମେ।
ମାତଃ ଦୁର୍ଗେ ସିଂହବାହିନୀ ତ୍ରିଶୂଳଧାରିଣୀ।
ଏଇଟା ପାଠଚକ୍ରଟା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଉପରେ ମାନେ ଆମର ଏଇଠି ହେଇଥାଏ। ଆଉ ଏଇଠି ସରିଗଲା ଆମର ପାଠଚକ୍ର, ଯିଏ ଯାହା ଘରକୁ ବାହାରିଲେ। ମୁଁ ଆସିକି ଘରେ ଆସିକି ପହଞ୍ଚିଲି। ଆମର ଏଇଠି ଦେଖ, ବାଉଁଶ ଭଳିଆ ସିଢ଼ି ଲଗା ହେଇକି ଥୁଆ ହେଇଛି, କାହିଁକିନା ଆମର ସେଇ ପିନ୍ ଯେଉଁ ଅଛି, ପିନ୍ ଦେଖାଯାଉଛି ଯେଉଁ ଝରକା ଉପରେ ଅଛି, ବାଲକୋନି ଉପରେ, ସେଇଟା ଭାଙ୍ଗି ଯାଇଥିଲା। ସେଥିପାଇଁ ସେଇ କାମ କରିବା ପାଇଁ ଏଇଠି ଲାଗିଛି ସେଇ ଫିନ୍ଟା। ସେମାନେ ଆସିକି ଭାଙ୍ଗିକି ତିଆରି କରିବେ। ଖାଇବା ପିଇବା ଆଉ ଏଥରକ ଭିଡ଼ିଓ କରିନି। ଖାଇବା ପିଇବା ସରିଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛିକି ବାସନ ପିଛୁଳି ଦେଇଛି। ଏଇଠି ଦେଖନ୍ତୁ, ଏପଟ ସାଇଡ଼୍ରେ ଲୋକମାନେ କାମ କରୁଛନ୍ତି। ସେ ମାନେ ପିନ୍ ମାନେ ସେଇଟା ଭାଙ୍ଗିକି ତାକୁ ଆଉଥରେ ସିଧା କରିଦେବେ, କାହିଁକିନା ବହୁତ ହେଇଛି। ସେଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍ଟା। ସନ୍ଧ୍ୟାବେଳେ ଚା ହେଇଥିଲା, ତା ସହିତ ଇଏ ଚାଉମିନ ଧରିକି ଆସିଥିଲେ। ଆଉ ଖୁସି ବି ଆସିଯାଇଥିଲେ ହଷ୍ଟେଲରୁ। ଆଉ ଆମେ ଚାହା ମିଶିକି ପିଉଛୁ। ଆଉ ଚାହା ଆଉ ଇଏ ଚାଉମିନ ଖାଇଥିଲୁ ଦୁଇ ଜଣ ମିଶିକି, ଆଉ ସିଏ ଖାଇନଥିଲେ। ଆଉ ତାପରେ ରାତିରେ ଆମର ହେଇଥିଲା ଛତୁ। ଛତୁ ଭଜା ହେବ, ସେଇଥିପାଇଁ କଟା ହେଇକି ସବୁ ଥୁଆ ହେଇଛି। ଆଉ ଛତୁ ଭାଜିଦେବି ଆଉ ଟିକେ ପରେ। ସବୁ କାଟିକି ଥୋଇ ଦେଇଛି। ଆଉ ତାପରେ ଏଇଠି ଛତୁଟାକୁ ମୁଁ ଭାଜି ଦେଉଛି। ଭାଜିକି ତାପରେ ଖାଇକି ଆଜି ଶୋଇପଡ଼ିବି। ଆଜି ବହୁତ ଟାୟାର୍ଡ଼ ଲାଗୁଛି, ନିଦ ବି ଲାଗିଲାଣି। ଏଇଟା ରାତିରେ ମୁଁ ଭଏସ୍ ଓଭର୍ ଦେଉଛି ଆଉ ମୋତେ ନିଦ ବି ଲାଗିଲାଣି ଭାରି ଜୋରେ। ପାଖାପାଖି କେତେଟା ହେଇଛି? 11:30 40 ହେଲାଣି ଏବେ। ଆଉ ଭଜାଟା କରିଦେଲା ପରେ ସମସ୍ତେ ମିଶିକି ଖାଇ ଦେଇଛୁ। ଆଉ ମୁଁ ପୁଣି ଆପଣମାନଙ୍କୁ କହି ରଖୁଛି ଯେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସିଏ ପରିବା ବି ସେତେବେଳେ ଭଜା କରିବା ମଝିରେ ପରିବା ସବୁ ଧରିକି, ପରିବା ମାନେ କ'ଣ, ଆଳୁ ଆଉ ପିଆଜ, ରସୁଣ ଏଇଗୁଡ଼ା ନଥିଲା। ଆଉ ତା ଛଡ଼ା ଗୋଟେ ଗୋଟେ କ'ଣ କୋବି ପରିବା ଘରେ ଥିଲା, ଆଉ କିଛି ଅଳ୍ପ ଟିକେ ନେଇ ଆସିଥିଲେ। ପରିବା ସବୁ, ପରିବା ତକ ସବୁ ବନ୍ଧାବନ୍ଧି କରିଦେଲି, ଫ୍ରିଜରେ ନେଇକି ରଖିଦେଲି ଆଉ ପରିବା ତକ। ତାପରେ ଆମେ ଖାଇବାକୁ ବସିବା ଆଗରୁ ଖୁସି କଥା ହେଲେ, ମାନେ ଭାଇନା ଆଉ ରିଷି ସବୁ ଫୋନ୍ କରିଥିଲେ, ତାଙ୍କ ସହିତ ସବୁ କଥା ହେଉଥିଲେ। ତାପରେ ଆମେ ଏଇଠି ବସିକି ମିଶିକି ଖାଇଲୁ। ଇଏ ଏପଟେ ବସିଛନ୍ତି, ସେ ସେଠୁ ତାଙ୍କ ଆଡ଼କୁ ବି ଟିକେ ବୁଲେଇ ଦେଲି। ଆଉ ମୁଁ ପୁଣି ଆଉ ଥରେ କହିଦେଉଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।